ଘରେ ଯାଇ ଯେତେବେଳେ ମୁଁ କହିଲି, ତୁମ ପୁଅ 12 ବର୍ଷ ହେଲାଣି ମୋ ସହ ଶାରୀରିକ ସମ୍ପର୍କ ରଖି ଆସିଛି, କିନ୍ତୁ ମୋତେ ବାହା ହେଉନି। ଆଉ ପୁଅର ପରିବାର ଲୋକେ କଥା ଶୁଣି କହିଲେ, ଆମ ପୁଅ ଏମିତି କ'ଣ କରିଦେଲା? ଏମିତି ଦୁନିଆରେ ବହୁତ ଚାଲିଛି, ତୁମେ ଆମ ପୁଅକୁ ଭୁଲିଯାଅ।
ଧକ୍କା ମାରିକି କାଢ଼ିଦେଲେ, ବହୁତ କଥା କହିଲେ। କହିଲେ ଏମିତି କେତେ କ'ଣ ହେଉଛି, ଆଉ ସେଇଭଳିଆ ମୋ ପୁଅ ତୋତେ ଇଏ କରି ଛାଡ଼ିଦେଲା, କ'ଣ ହେଇଗଲା ସେଇଠୁ, ତୁ କ'ଣ କରିବୁ ଯା।
ଏଇ ବିତିଗଲା 12 ବର୍ଷ, ଆଉ ସେ ଭିତରେ ପ୍ରେମିକ କେବଳ ନେଉଥିଲା ଶାରୀରିକ ସୁଖ। ଯେବେ ଯେବେ କଥା ଉଠିଲା ସିନ୍ଦୁର ଦେବା କଥା, ମନା କରି ଲୁଚି ଯାଉଛି ପ୍ରେମିକ।
12 ବର୍ଷ ହେଇଗଲାଣି ଆମ ଭଲ ପାଇବାକୁ, ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଆଉ ବାହାଘର କଥା କହିବାରୁ ମୋତେ ଆଜିକାଲି ଏମିତି କୁହନ୍ତି, ମୁଁ ଘର କରିସାରେ, ଭଉଣୀ ବାହାଘର କରିସାରେ ମୁଁ ତୋତେ ବାହା ହେବି। ଏମିତି ଛଅ ଛଅଟା ଛୁଆ ବି ନଷ୍ଟ କରିଛି।
ଆଇନର ଆଶ୍ରୟ ନେଇଛନ୍ତି ପ୍ରେମିକା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ଦୋଳସାହି ପଞ୍ଚାୟତ ହଳଧରବିନ୍ଧା ଗ୍ରାମରେ। ତେବେ ସୂଚନା ଅନୁସାରେ ସେହି ଗ୍ରାମର ପ୍ରେମିକ ଜୟନ୍ତ ଭୋଳ ଓ ପ୍ରେମିକା ଅଞ୍ଜନା ପରିଡ଼ା ଦୁହେଁ ଦୁହିଁଙ୍କୁ 12 ବର୍ଷ ହେବ ଭଲ ପାଇ ଆସୁଥିଲେ। ପ୍ରେମିକ ଜୟନ୍ତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ବି ରଖି ଆସୁଥିଲା। ଏଭଳିକି ବର୍ଷ ପରେ ବର୍ଷ ସିନା ଗଡ଼ି ଚାଲିଲା, ଶାରୀରିକ ସମ୍ପର୍କ ରଖି ଆଜିକୁ 6 ଥର ପିଲା ନଷ୍ଟ ବି କରିଲା, ହେଲେ ବାହା ହେଲାନି।